କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଲେ ରାଜ୍ୟ କାୟାକଳ୍ପ ଟିମ୍। ଗୁରୁବାର ଦିନ ରାଜ୍ୟ କାୟକଳ୍ପ ଟିମ୍ ପହଞ୍ଚି କୋଦଳାସ୍ଥିତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି, ଯେପରିକି ପରିମଳ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ଆଉଟଡୋର୍, ଇନଡୋର୍, ରୋଗୀଙ୍କ କୋଠରୀ, ଅପରେସନ କକ୍ଷ, ତା ସହିତ ସମସ୍ତ ମେଡିକାଲ କାଗଜପତ୍ର ଇତ୍ୟାଦି। ଏତଦ୍ବ୍ୟତୀତ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା କିପରି ମିଳୁଛି ତାହାର ତଦାରଖ କରିବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଥିଲେ ଓ ପରିସରରେ ସ୍ୱଚ୍ଛତା ଦେଖି ଖୁସି ମଧ୍ୟ ହୋଇଥିଲେ। ଏହି କରୋନା ସମୟରେ ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଆସୁଛନ୍ତି, କିଭଳି ସଚେତନତା ଅବଲମ୍ବନ କରି ରହିବେ ସେ ଉପରେ ଆଲୋଚନା ମଧ୍ୟ କରିଥିଲେ। ଏହି ପରିଦର୍ଶନରେ ଡକ୍ଟର ସଞ୍ଜୁ ଦାସ, ଶ୍ରୀମତୀ ସୌମ୍ୟାଶ୍ରୀ ମହାପାତ୍ର, ଶ୍ରୀ ଚକ୍ରଧର ସାହୁ, ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ, ଶ୍ରୀ ସଞ୍ଜୟ କୁମାର ପରିଡ଼ା ପରିଦର୍ଶନରେ ଆସିଥିବା ବେଳେ ତାଙ୍କ ନିକଟରେ ଡାକ୍ତର ସୁଜିତ କୁମାର ବେହେରା, ଡକ୍ଟର ଚିନ୍ମୟ ମହାପାତ୍ର, ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, ଡକ୍ଟର ଜୟଦେବ ନାୟକ ଉପସ୍ଥିତ ଥିଲେ। ଏଥିସହିତ ଏଠାକାର ଷ୍ଟାଫ୍ ଲକ୍ଷ୍ମୀପ୍ରିୟା ମାଝୀ, ସରସ୍ୱତୀ ସାହୁ, ସରୋଜିନୀ ନାୟକ, ଶ୍ୟାମସୁନ୍ଦର ସାସମଲ, କିରଣବାଳା, ସଞ୍ଜୁଲତା ଓ ସଞ୍ଜୟ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।